ପୁରୁଷ ବିଶ୍ୱକପ୍ ହକି ପାଇଁ ପୁରା ଦେଶ ବିଭୋର ଥିବାବେଳେ ଆୟୋଜକ ଓଡ଼ିଶା ଆଉ ତାର ରାଜଧାନୀ ଭୁବନେଶ୍ୱର ଆଉ ଆମ ଇସ୍ପାତ ନଗରୀ ଓଡ଼ିଶାବାସୀଙ୍କ ପରିଚିତ ରାଉରକେଲା ପୁରା ନୂଆ ରୂପରେ ସଜେଇ ହୋଇଥିବା ଦେଖିବାକୁ ମିଳିଥିଲା। କାରଣ ଥିଲା, ଓଡ଼ିଶାରେ ଆୟୋଜନ ହେଉଅଛି ଜାତୀୟ ଖେଳର ବିଶ୍ୱ ପ୍ରତିଯୋଗିତା, ଆଉ ଯାହାକୁ ଅତ୍ୟନ୍ତ ଶ୍ରଦ୍ଧାର ସହ ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଆଜି ବିଶ୍ୱକପ୍ ଟ୍ରଫିକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଦେଖିବାକୁ ମିଳିଥିଲା ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ଜଗତସିଂହପୁର ଜିଲ୍ଲାରେ ଭବ୍ୟ ସ୍ୱାଗତ ଓ ସମ୍ମାନ, ଯାହାର ଆରମ୍ଭ ହୋଇଥିଲା ପାରାଦୀପର ଭୂତମୁଣ୍ଡାଇଠାରେ, ଯାହାକୁ କି ଜଗତସିଂହପୁର ଜିଲ୍ଲା ପ୍ରଶାସନ ସ୍ୱାଗତ ଜଣାଇବା ପରେ କୁଜଙ୍ଗ, ରାହାମା, ମଣିଜଙ୍ଗା, ତିର୍ତ୍ତୋଲ, ଜୟପୁର, ତାରପୁର, ରଘୁନାଥପୁର ସମେତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍କୁଲ ପିଲାମାନଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସୁସଜ୍ଜିତ ଟ୍ରଫି ଶୋଭାଯାତ୍ରାକୁ 100ରୁ ଉର୍ଦ୍ଧ୍ୱ ବୁଲେଟ୍ ଆରୋହୀ ପାଛୋଟି ନେଉଥିବା ବେଳେ କଟକ ପାରାଦୀପ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ସ୍ୱୟଂ ସହାୟକ ଦଳର ମହିଳା ଓ ଜନସାଧାରଣ ପୁଷ୍ପବୃଷ୍ଟି କରି ଓଡ଼ିଶାରେ ଆୟୋଜିତ ବିଶ୍ୱକପ୍ରେ ଭାରତର ବିଜୟ କାମନା କରିଥିଲେ। ବନ୍ଦେ ମାତରଂ ଧ୍ୱନି ଆଉ ଜିଲ୍ଲା ଜଗତସିଂହପୁର ସଦର ମହକୁମାରେ ଉତ୍ସାହିତ ସମ୍ବର୍ଦ୍ଧନାରେ କମ୍ପିଥିଲା ଜିଲ୍ଲାର କୋଣ ଆଉ ଅନୁକୋଣ। ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଓ ସମସ୍ତ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।